ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଖୁସି ଖବର। ଏଥରକ ଚାଷୀମାନଙ୍କୁ ମିଳିବ 14 ଅଙ୍କ ବିଶିଷ୍ଟ ଏକ କାର୍ଡ ଏବଂ ସେହି କାର୍ଡରେ ମିଳିବ ଚାଷ ପାଇଁ ଆର୍ଥିକ ସହାୟତା ରାଶି। ତେବେ ଏହି କାର୍ଡ କେବେ ମିଳିବ, କେତେ ଟଙ୍କା ମିଳିବ, କ'ଣ କରିବାକୁ ହେବ, ଏବେ ଆମେ ଜାଣିବା। ଜାଣିବା ପୂର୍ବରୁ
ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତେବେ ପେଜଟିକୁ ଫଲୋ କରିନିଅନ୍ତୁ।
ତେବେ ଜାଣନ୍ତୁ କି ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ଚାଷୀ ପଞ୍ଜିକା ପ୍ରସ୍ତୁତି ନିମନ୍ତେ ଜାନୁଆରୀ 1ରୁ ପ୍ରତି ପଞ୍ଚାୟତରେ ଶିବିର ଆୟୋଜନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ପ୍ରତ୍ୟେକ ଚାଷୀଙ୍କୁ 14 ଗୋଟିଆ ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ଆଇଡି ନମ୍ବର ମିଳିବ ଏବଂ କାର୍ଡ ମଧ୍ୟ ମିଳିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା, ସିଏମ୍ କିଷାନ, ଫସଲ ଋଣ, ଅନ୍ୟାନ୍ୟ ସମସ୍ତ କୃଷି ସବସିଡିକୁ ପାରଦର୍ଶିତାର ସହ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଜାଣି ରଖନ୍ତୁ କି ରାଜ୍ୟ କୃଷି ନିର୍ଦ୍ଦେଶକ ସମସ୍ତ ଜିଲ୍ଲାପାଳମାନଙ୍କୁ ଏହି ଡାଟାବେସ୍ ପ୍ରସ୍ତୁତି ନିମନ୍ତେ ଆକ୍ସନ ପ୍ଲାନ୍ ଓ ଏସ୍ଓପି ମଧ୍ୟ ଜାରି କରିଛନ୍ତି। ଏହି ଡାଟାବେସ୍ ପ୍ରସ୍ତୁତି ମଧ୍ୟରେ ୟୁନିକ୍ ଆଇଡି ଜାରି କରି ଚାଷୀମାନଙ୍କୁ ସିଧାସଳଖ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷି ଯୋଜନାର ଲାଭ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଏବଂ ଜାଣି ରଖନ୍ତୁ, କେବଳ ସେତିକି ନୁହେଁ, କେଉଁ ଚାଷୀ କେତେ ଚାଷ ଜମିର ମାଲିକ, ସେଥିରୁ କେତେ ଜଳସେଚିତ ହେଉଛି ଓ କେତେ ଅଣଜଳସେଚିତ ଜମି ରହିଛି, ତାହାର ତଥ୍ୟ ମଧ୍ୟ ସରକାର ଜାଣିପାରିବେ। ଏବଂ ଫାର୍ମର ରେଜିଷ୍ଟର କାର୍ଯ୍ୟ ରାଜ୍ୟର ସମସ୍ତ ଜିଲ୍ଲାରେ ସର୍ବପ୍ରଥମେ ପର୍ଯ୍ୟାୟକ୍ରମେ ଜାନୁଆରୀ 1ରୁ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏବଂ ଆପଣ ଯଦି ଜଣେ ଚାଷୀ, ତେବେ ଫାର୍ମର ରେଜିଷ୍ଟରର ତାରିଖ ଆପଣମାନେ ମନେ ରଖନ୍ତୁ। ଫାର୍ମର ରେଜିଷ୍ଟର ତାରିଖ 1 ଜାନୁଆରୀ ଠାରୁ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଯେଉଁମାନେ ଏଥିରେ ରେଜିଷ୍ଟର କରୁଛନ୍ତି, ସେମାନଙ୍କୁ 14 ଅଙ୍କ ବିଶିଷ୍ଟ ଏକ ନମ୍ବରର ଏକ କାର୍ଡ ମିଳିବ ଏବଂ ସେହି କାର୍ଡ ମାଧ୍ୟମରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ମିଳିବ।